ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଶତଭିଷା ନକ୍ଷତ୍ର, ଶନିବାର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମଜାତକରେ ନାମ ରାଶି ଯଦି କୁମ୍ଭ ରାଶି, ନାମ ରାଶି ଯଦି ମକର ରାଶି, ଯଦି ନାମ ରାଶି ଆପଣଙ୍କର ସିଂହ, କନ୍ୟା ଏବଂ ବୃଷ ରାଶି, ଆପଣମାନେ ପ୍ରତିକାର କରିବେ। ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ, ସିଂହ ଲଗ୍ନ, କନ୍ୟା ଲଗ୍ନ, ଏତଦ୍ ବ୍ୟତୀତ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ, ଯଦି ଆପଣଙ୍କ ରାଶି ହେଉଛି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏତଦ୍ ବ୍ୟତୀତ ମକର ରାଶି, କୁମ୍ଭ ରାଶି, ତାହେଲେ ନିଶ୍ଚିତ ରୂପରେ ଏହି ଏପିସୋଡ଼ଟି ଦେଖି ଆପଣ କେବେ ବି ଆଜି ଅଣଦେଖା ହୁଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଏ ଟିପ୍ସଟିକୁ ବହୁତରୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, କାହାରି ତ ହିତ ହେବ। ଆଜି ଶତଭିଷା ନକ୍ଷତ୍ର, ଶନିବାର ଅଛି। ଶନିଦେବଙ୍କର ରାହୁ ଜ୍ୟୋତି, ରାହୁ ସହିତ ଚନ୍ଦ୍ରମାଙ୍କ ୟୁତି ଅଛି। ଯଦି ଆଜି ଆପଣ ମହାଦେବ ମନ୍ଦିରରେ ଅଭିଷେକ କରୁଛନ୍ତି, ଅନ୍ୟଥା ଶନିଦେବଙ୍କୁ ପାଖରେ ଜଳାଭିଷେକ କରୁଛନ୍ତି, ଅନ୍ୟଥା ରାଶିଥଳରେ ଅଭିଷେକ କରି ଦୀପଦାନ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ସାଢ଼େ ସାତି, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା ଇତ୍ୟାଦି ସମସ୍ତ ଦଶା ଦୂରୀକରଣ ହେବ ଏବଂ ସୁଖ ଶାନ୍ତି ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯଦି ମହାଦେବଙ୍କ ପାଖରେ ପାରୁଛନ୍ତି, ଅଭିଷେକ କରିନିଅନ୍ତୁ, ଅନ୍ୟଥା ଶନିଦେବଙ୍କ ପାଖରେ ଜଳାଭିଷେକ ହଉ, ଅନ୍ୟଥା ରାଶି ତେଲରେ ଅଭିଷେକ କରି ଦୀପଟି ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ମନୋକାମନା ଜଲ୍ଦି ପୂର୍ତ୍ତି ହେବ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଶତଭିଷା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 15 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 30 ମିନିଟ୍ ଠାରୁ ସାୟଂ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ ପୁନଃ 5ଟା 11 ମିନିଟ୍ ଠାରୁ 6ଟା 46 ମିନିଟ୍, ଏତଦ୍ ବ୍ୟତୀତ ରାତ୍ର 8ଟା 20 ମିନିଟ୍ ଠାରୁ ଅର୍ଦ୍ଧରାତ୍ର ବା ପ୍ରାତଃ 1ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ। ଆଜି ଦିନ ଘାତ ବାର। ଆଜି ବୃଷ, ସିଂହ ଏବଂ କନ୍ୟା ରାଶି, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ସିଂହ ରାଶି, ଅନ୍ୟଥା କନ୍ୟା ରାଶି, ଘାତ ବାର ଅଛି, ଟିକେ ସାବଧାନ ରହିବେ। ଆଜି ଦିନ ଘାତ ଚନ୍ଦ୍ର। ମିଥୁନ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। ଏତଦ୍ ବ୍ୟତୀତ ମୀନ ରାଶି, ଚାହେ ସେ ପୁରୁଷ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ, ଟିକେ ସାବଧାନ ହେବେ, ଆଜି ଘାତ ଚନ୍ଦ୍ର ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ। ନୋ ଆର୍ଗୁମେଣ୍ଟସ୍। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବି ଚିନ୍ତି କାର୍ଯ୍ୟ କରିବେ। ଯେତିକି ମିଳୁଛି, ଯେମିତି ମିଳୁଛି, ସେତିକିରେ ସନ୍ତୁଷ୍ଟି, ଶାନ୍ତି ହେବା ଦରକାର। କୌଣସି ବ୍ୟକ୍ତି ଉପରେ ଜବରଦସ୍ତି କରି କାର୍ଯ୍ୟ କରିବା ବା ନିର୍ଭର ହୋଇ କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ଆଜିର lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି, କର୍ମକ୍ଷେତ୍ରକୁ ଜଗନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧାଦର କରନ୍ତୁ, ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜି lucky number 9, lucky colours red, lucky direction south।
ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି, ଅଧିକ ଆଶାବାଦୀ ହେବା, ଭାବୁକ ହେବା, ଅନ୍ୟ ଜଣଙ୍କ କଥାରେ କଥା କହିବା ବା ଅନ୍ୟ ଜଣେ କିଏ ଆପଣଙ୍କୁ ବିଶ୍ୱାସ ଭରସା ଦେଇ ଲୋଭାଯୁକ୍ତ ଦେଖାଉଛନ୍ତି, ତାହା ମଧ୍ୟ ଠିକ ନୁହେଁ, ଧୋକା ଲାଗିବ। ଏଥି ନିମିତ୍ତ ଶାସ୍ତ୍ର ଲେଖା ହେଇଛି, ନିଜ ବୁଦ୍ଧିରେ ବରଂ ଘାସ କାଟନ୍ତୁ, ଅନ୍ୟ ଏକ ବୁଦ୍ଧିରେ ଘୋଡ଼ା ଚଢ଼ିବା ଠିକ ନୁହେଁ। ଆଶା, ବିଶ୍ୱାସ ଏବଂ ଭରସା କାହାରି ଉପରେ କରି ଚାଲିବା ବିଲକୁଲ ଏଇଟା ତ ଆବଶ୍ୟକତା, ଦୁନିଆ ପାଇଁ ଆବଶ୍ୟକତା ଅଛି। କିନ୍ତୁ ଆଜି ଦିବସ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, ଫାଇଦା ରହିବେ। ଆଜିର lucky number 8, lucky colours black, lucky direction west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି କିଛି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି, ବଟ୍ ଆଜି କରନ୍ତୁନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆଜି ବିଦେଶ ଯାତ୍ରା କରୁଛନ୍ତି, ତାହେଲେ ଶ୍ରୀଫଳ ସାଥିରେ ଧରି ଯାତ୍ରା କରନ୍ତୁ, ଅନ୍ୟଥା ଦୁଃଖ ସମସ୍ୟା ଆସିବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି, ବିଶ୍ୱାସ ଏବଂ ଭରସା କଷ୍ଟସାଧ୍ୟ ଦେଖାଦେବ। ସମୟ ଆପଣଙ୍କ ସହିତ ଛଳ କପଟ କରିବ ବା ଆପଣ ବିଶ୍ୱାସରେ କଷ୍ଟ ପାଇପାରନ୍ତି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଏକ ଅନ୍ୟ ଜଣ ମଧ୍ୟରେ, ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ଜଣକୁ ସପୋର୍ଟ କରନ୍ତୁ, ଶ୍ରଦ୍ଧା ବନାନ୍ତୁ। ଆଜିର lucky numbers 4, lucky colours green, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି, ଗାଡ଼ି ଘୋଡ଼ା ସାବଧାନ ଚଲେଇବା, କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କୌଣସି ଜାଗାରେ କଳହ ହେଉଛି ବା ଅଶାନ୍ତି ଅସନ୍ତୁଷ୍ଟତା ହେଉଛି, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, ସେଥିରେ ଆପଣଙ୍କୁ କଷ୍ଟ ପୀଡ଼ା ଦେଖାଦେବ ଭବିଷ୍ୟତରେ। ଏବଂ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ଯେତିକି ଆଶା ରଖୁଛନ୍ତି, ଅଧିକ ଠାରୁ ଅଧିକ, ତାଠାରୁ କେହି ଗୁଣା ଅଧିକ କର୍ମ ହେବା ଦରକାର, ତାହେଲେ ଅଧିକ ସଫଳତା ପାଇବେ। ଗାଡ଼ି ଘୋଡ଼ାକୁ ସାବଧାନ। କର୍ଜ ଆଜି ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନକୁ ନେଇ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଇନକମ୍ ସୋର୍ସଟା ଠିକଠାକ ରହିବ। ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। ହୟତ ପରିଶ୍ରମ ଅଧିକ ହେବାକୁ କରିବାକୁ ପଡ଼ିବ। ସ୍ପେସିଫିକ ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ସାବଧାନ, ଜଳ ସମ୍ବନ୍ଧିତରେ ପୀଡ଼ା କଷ୍ଟସାଧ୍ୟ ଦେଖାଦେବ। ଏତଦ ବ୍ୟତୀତ ଥଣ୍ଡା, ଜ୍ୱର, ପୀଡ଼ା, କାଶରେ ପୀଡ଼ିତ ହେଉଥିବା ବ୍ୟକ୍ତି ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ନଦୀ ପାଣିରେ କେବେ କେୟାରଲେସ୍ କରି ପହଁରା ପହଁରି ମଧ୍ୟ କରିବା ଉଚିତ ନୁହେଁ। ଏତଦ ବ୍ୟତୀତ ନିଜର ସନ୍ତାନ ପ୍ରତି ଫୋକସ୍ ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାରେଜରେ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky number 9, lucky colours red, lucky direction south. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରକୁ ନେଇ କୌଣସି ବାଧକ ଆସୁଛି, କୌଣସି କଷ୍ଟ ଅଛି, କୌଣସି ସମସ୍ୟା ଅଛି, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କର୍ମକ୍ଷେତ୍ର ପ୍ରତି ଫୋକସ୍ ରଖନ୍ତୁ। ବନ୍ଧୁବାନ୍ଧବ ସହିତ କୌଣସି ଆଶା ରଖନ୍ତୁନି ବା କୌଣସି ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। କାହାରି ରିସ୍କ ନିଅନ୍ତୁନି, ବଦନାମ ହେଇଯିବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଭାଇ ଭଉଣୀ ମିତ୍ରତ୍ୱ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାରି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ବିଶ୍ୱାସତାରେ ଧୋକା ଖାଇପାରନ୍ତି, ସାବଧାନ। ଆଜିର lucky number 6, lucky colours white, lucky direction south east. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବ ଆନନ୍ଦ ଦେଖାଦେବ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତଙ୍କ ସହିତ ପୂଜାର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାନ୍ତ ରୋଗ, ମୁଖ ରୋଗ, ଷ୍ଟ୍ରେସ୍, ଟେନସନ୍, ଭ୍ରମଣ ଯୋଗ, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଯୋଗ ଏବଂ ଅଧିକ ଭାବୁକ ଚିନ୍ତିତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ସବୁଠାରୁ ବଡ଼ ଦୁଃଖର ସମସ୍ୟା ଆସିବ ପାର୍ଟନରସିପରେ ଏବଂ ମ୍ୟାରେଜ ଲାଇଫରେ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ମିତ୍ରତା, ଆତ୍ମୀୟତା, ବିଶ୍ୱାସତାରେ ସାବଧାନ ରହିବେ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ମନ୍ତ୍ର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ଖର୍ଚ୍ଚ ବଢ଼ିବ, ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ଦେଖାଦେବ, କିଛି ନୁକସାନ ହେବାର ସମ୍ଭାବନା, କିନ୍ତୁ ବାଣୀ, ବ୍ୟବହାର ଏବଂ କର୍ତ୍ତବ୍ୟ ପ୍ରତି ଫୋକସ୍ ରଖନ୍ତୁ। ଆଜିର lucky number 6, lucky colour white, lucky direction south west। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର।